ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ନା ଆମେ ଗୋଟେ ସୁନ୍ଦର ଟପିକ୍ ଉପରେ କଥା ହେବା କି ସମସ୍ତେ ମୋତେ ବଜରଙ୍ଗ ବାଣ ଉପରେ ପଚାରନ୍ତି କି ବଜରଙ୍ଗ ବାଣ ଆମେ ପଢ଼ିପାରିବୁ କି ନାହିଁ, ତାର ନିୟମ କ'ଣ, ପଢ଼ିଲେ କ'ଣ କ୍ଷତି ହେବ, କ'ଣ ହେବ। ବାସ୍, ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଟିକେ ଧ୍ୟାନରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଆପଣଙ୍କୁ ଠିକ୍ ଲାଗିବ ଆପଣ କରିବେ, ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଭଲସେ ବୁଝି ବିଚାରିକିରି କରିବେ। ଏମିତି ତତ୍କାଳୀନ ଆପଣ ଶୁଣିଦେବେ ମୋରି ଠାରୁ ଆଉ ଆପଣ ପଢ଼ିବେ, ସେମିତି କରିବେନି। ଆପଣ ବହୁତ ସାରା ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ତାପରେ କରନ୍ତୁ। ଯେତିକିଟା ମୁଁ ଜାଣିଛି ସେତିକି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବଜରଙ୍ଗ ବାଣ ମୁଁ ଏପର୍ଯ୍ୟନ୍ତ କେବେ ବି ପଢ଼ିନି, ମୁଁ ନିଜେ ହିଁ ପଢ଼ିନି, ମୋତେ ସେ ପଢ଼ିବାର ସୁଯୋଗ ଆସିନି। କଷ୍ଟ ତ ଲାଇଫରେ ବହୁତ ଆସିଛି, ଏମିତି ନାହିଁ କି କଷ୍ଟ ନାହିଁ। ସମସ୍ତଙ୍କ ଲାଇଫରେ କଷ୍ଟ ଆସେ, ଦୁଃଖ ଆସେ, ମୋ ଲାଇଫରେ ବି ଆସିଛି। କିନ୍ତୁ ମୁଁ ବଜରଙ୍ଗ ବାଣ ପଢ଼ିନି। ଆପଣମାନେ ଭାବୁଥିବେ କାହିଁକି, ଯଦି ଦୁଃଖ କଷ୍ଟ ଆସିଛି ବଜରଙ୍ଗ ବାଣ କାହିଁକି ପଢ଼ୁନାହାନ୍ତି? ବଜରଙ୍ଗ ବାଣ ପଢ଼ିବେ, ତା ଦ୍ୱାରା ପ୍ରଭୁ ରାମଚନ୍ଦ୍ରଙ୍କର ନିୟମ ଯେଉଁଟା ରାଣ, ସେଇଟା ହନୁମାନ ବାବାଙ୍କୁ ଦିଆ ହୁଏ। ଆଉ ଜାଣିଥିବେ ହନୁମାନ ବାବାଙ୍କ ପାଇଁ ପ୍ରଭୁ ରାମଚନ୍ଦ୍ର କ'ଣ। ହନୁମାନ ବାବାଙ୍କ ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ସମ୍ପର୍କ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ତେଣୁକରି ସିଏ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ନିୟମ ରାଣ ତାକୁ କାଟି ପାରନ୍ତିନି। ସିଏ ବାଧ୍ୟ ହୁଅନ୍ତି କି ନାଇଁ, ମୋତେ ଭକ୍ତଙ୍କର ଯେଉଁ ମନସ୍କାମନା ଅଛି, ଯେଉଁ ୱିଶ୍ ଥାଏ, ସେ ପୁରା କରିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ତା ପୂର୍ବରୁ ବି କେତେ ଗୁଡ଼ାଏ କଥା ଅଛି ଯେଉଁଟାକି ଆପଣ ବଜରଙ୍ଗ ବାଣ ଯଦି ପଢ଼ିବେ, ସେ ଭଲ ହେବା ପରିବର୍ତ୍ତେ ଖରାପ ହେଇଯିବ। ତ ବଜରଙ୍ଗ ବାଣ ସେଇ ପରିସ୍ଥିତିରେ ପଢ଼ାଯାଏ ଯେଉଁ ପରିସ୍ଥିତିରେ କି କିଛି ବି ବୁଦ୍ଧି ବାଟ ଦିଶେନି, କିଛି ବି ବୁଦ୍ଧି ବାଟ ଦିଶେନି। ଯେ ଯେତେବେଳେ କୁହନ୍ତିନି ଗୋଟେ ଜୀବନ ମରଣର ଛକ ଚାଲି ଆସେ, ଯେତେବେଳେ ଗୋଟେ ମିନ୍ସ କି ମଣିଷ ସବୁଆଡ଼ୁ ହତାଶ ହେଇପଡ଼େ, କିଛି ବୁଦ୍ଧି ବାଟ ଦିଶେନି, କ'ଣ କରିବି କ'ଣ ନାହିଁ, ସେଇଭଳି। ହଁ, ମିନ୍ସ କି ଆପଣଙ୍କର ପିଲାପିଲି ହଉନି, କନସିଭ୍ କରୁନାହାନ୍ତି, ଆପଣଙ୍କର ବିବାହ ହେଇପାରୁନି, ସବୁଆଡ଼ୁ ନିରାଶ ହେଇଯାଇଛନ୍ତି, ଏକଦମ ସବୁ କିଛି ଭାଙ୍ଗି ଯାଉଛି, ସବୁଆଡ଼ୁ ଆପଣ ଭାଙ୍ଗି ପଡ଼ିଛନ୍ତି, ବହୁତ କଷ୍ଟ ହେଇଛି, ବହୁତ ଓଷା ବାର ବ୍ରତ ସବୁ କିଛି କରିସାରିଛନ୍ତି, ବହୁତ ମାନସିକ କରିଛନ୍ତି, ଫିର୍ ବି ଆପଣଙ୍କ ୱିଶ୍ ପୁରା ହେଇନି। ତ କିଛି ମିନ୍ସ କି ଫାଇନାଲ କହିବାକୁ ଗଲେ ସବୁ ରାସ୍ତା ବନ୍ଦ ଭଳି ଆପଣଙ୍କୁ ଦେଖାଯାଉଛି। ଆଉ ସେଠି ଗୋଟିଏ ରାସ୍ତା କି ଆପଣ ପ୍ରଭୁଙ୍କୁ, ହନୁମାନ ବାବାଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କର ନିୟମ ରାଣ ଦେଇକିରି ଆପଣ ତାଙ୍କୁ ମନେଇ ପାରିବେ। ତ ବଜରଙ୍ଗ ବାଣ ପଢ଼ିବା ପୂର୍ବରୁ ଆପଣ ଯେମିତି ମୁଁ କହିଥିଲି ସଂକଳ୍ପ ପୂଜା, ଆପଣ ସେଇଭଳି ସଂକଳ୍ପ ନେବେ ପ୍ରଭୁଙ୍କ ଆଗରେ କି ମୁଁ କେଉଁ ପରିସ୍ଥିତିରେ ବଜରଙ୍ଗ ବାଣ ପଢ଼ୁଛି, କାହିଁକି ନା ମୋତେ ଏବେ କିଛି ବି ବୁଦ୍ଧି ବାଟ ଦିଶୁନି ଆଉ ମୁଁ ସବୁଆଡ଼ୁ ନିରାଶ ହେଇଯାଇଛି। ସେଥିପାଇଁ କ୍ଷମା ପ୍ରାର୍ଥନା ମାଗିକିରି ଆପଣ ବଜରଙ୍ଗ ଆଗ ପ୍ରଥମେ ଆପଣ ଯେକୌଣସି ସଂକଳ୍ପ ନେଉଛନ୍ତି, ଆଗ ରାମ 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 108 ମାଳା ଜପ କରିବେ। ଆଗ ରାମ ଭଗବାନଙ୍କର ନାମ ଜପ କରିବେ, ତାପରେ ଆପଣ ରାମ ସ୍ତୁତି ବି ପଢ଼ିପାରିବେ, ତାପରେ ଆପଣ ରାମ ଅଷ୍ଟକମ ପଢ଼ିପାରିବେ, ହନୁମାନ ଅଷ୍ଟକମ ପଢ଼ିପାରିବେ, ହନୁମାନ ଚାଳିଶା ପଢ଼ିପାରିବେ, ଲାଷ୍ଟକୁ ବଜରଙ୍ଗ ବାଣ ପଢ଼ିବେ। ହେଇପାରେ ଆପଣ 7 ଥର, 11 ଥର, 21 ଥର ଆପଣ ପଢ଼ିପାରିବେ। ଆପଣଙ୍କର ଯେକୌଣସି ସମସ୍ୟା ଥାଉ ନା କାହିଁକି, ହେଇପାରେ ଆପଣଙ୍କର ଗ୍ରହ ଉପରେ କିଛି ଗ୍ରହ ଖରାପ ଅଛି, ହେଇପାରେ ଆପଣଙ୍କ ଆର୍ଥିକ ପରିସ୍ଥିତି ଖରାପ ଅଛି, ହେଇପାରେ ଆପଣଙ୍କୁ ଡିପ୍ରେସନ୍ ଟେନସନ୍ ଅଛି, ହେଇପାରେ ଆପଣଙ୍କର କିଛି କେସ୍ ଅଛି, ଯେକୌଣସି ସମସ୍ୟା ଥାଉ ନା କାହିଁକି, ସମାଧାନ ଏମିତି ତ ପ୍ରଭୁ ସାଙ୍ଗେ ସାଙ୍ଗେ ସମାଧାନ କରିବେନି କି ସାଙ୍ଗେ ସାଙ୍ଗେ ସେ ଦୌଡ଼ି ଆସିବେନି। ସମାଧାନ ବାଟ ସେ ନିଶ୍ଚିନ୍ତ ଭାବରେ ଖୋଲିଦେବେ। ସେ ଭରସା ଆଉ ବିଶ୍ୱାସ ନେଇ ଆପଣ 7 ଦିନ, 11 ଦିନ, ଯେତିକି ଦିନ କରିବା କଥା କରିବେ। ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ଉଠି ସାରି ଗାଧେଇ ପାଧେଇ ଯେଉଁ ଜାଗାରେ ଆପଣ ପୂଜା କରିବେ ସେ ଜାଗାକୁ ଭଲ କରି ପରିଷ୍କାର କରିବେ। ତାପରେ ଆପଣ ଯେତିକି ପ୍ରଭୁଙ୍କ ଆସ୍ଥାନରେ ମନ୍ଦିର ପ୍ରାୟତଃ ଚେଷ୍ଟା କରିବେ ଆପଣ ଆପଣଙ୍କ ମନ୍ଦିର ସାମ୍ନାରେ କରିବା ପାଇଁ। ଯଦି ମନ୍ଦିର ସାମ୍ନାରେ ନ ହେଇପାରୁଛି, ତାହେଲେ ଆପଣ ପ୍ରଭୁଙ୍କୁ ଗୋଟେ ପିଢ଼ା ପକେଇକିନି, ଗୋଟେ କପଡ଼ା ପକେଇକିନି ପ୍ରଭୁଙ୍କ ଫଟୋ ରଖିବେ।
ତାପରେ ମୁଁ ଯେମିତି କହିଛି, 2ଟା କଳସୀ ରଖିବେ, ଗୋଟେ ପ୍ରଭୁଙ୍କ ପାଇଁ ପାଣି ଲୋଟେଟେ ରଖିବେ, ଆଉ ଗୋଟେ ଲୋଟା ଆପଣଙ୍କ ପାଇଁ ରଖିବେ। ଗଣେଶ ସ୍ଥାପନା ବି କରିବେ। ଗଣେଶ ସ୍ଥାପନା ପାଇଁ ଆପଣ କଳସ ବି ସେ କଳସ ହିସାବରେ ଗଣେଶଙ୍କୁ ସ୍ଥାପନା କରିପାରିବେ, ନାଇଁ ତ ଆପଣ ଖାଲି ପାନ ଗୁଆ, ଚାଉଳ ଗୁଆ ଏମିତି କିଛି ରଖିପାରିବେ ଗଣେଶ ସ୍ଥାପନା। ତାପରେ ଯେମିତି ଆପଣ ନର୍ମାଲି ଭୋଗ, ଧୂପ, ଦୀପ ସବୁ ଦେବେ, ଗୋଟେ ନାଲି ଆସନ ପକେଇ ଆପଣ ବସିବେ। ଦୀପ ଯେଉଁ ଦୀପଟା ଜାଳିବେ ନା, ସେ ଦୀପଟା ଆପଣ ଘିଅର ଦୀପ ଜାଳିପାରନ୍ତି, ଚାମେଲି ତେଲର ଦୀପ ଜାଳିପାରନ୍ତି, ନାଇଁ ତ ରାଶି ତେଲ। ମୁଁ ଆଗରୁ ବି କହିଛି, ଯେକୌଣସି ହନୁମାନ ବାବାଙ୍କର ସଂକଳ୍ପ ପୂଜା କରୁଛନ୍ତି, ଆପଣ ରାଶି ତେଲ, ଚାମେଲି ତେଲ ଚେଷ୍ଟା କରନ୍ତୁ, ନାଇଁ ତ ଘିଅର ଦୀପ। ଆପଣ ଏ ତିନିଟା ଦୀପରେ ଜାଳିପାରିବେ। ନାଇଁ ତ ଆପଣଙ୍କର ଯଦି ଏ ତିନିଟା ଜିନିଷ ଆଭେଲେବଲ୍ ନାହିଁ, ଆପଣ ସୋରିଷ ତେଲରେ ବି ଦୀପ ଜାଳିପାରିବେ। ଆପଣ କୌଣସି ତେଲରେ ଜାଳିପାରିବେ, ଏମିତି କିଛି କମ୍ପଲସରି ନାହିଁ, ନାଇଁ ମୁଁ ଆମକୁ ଏଇ ତେଲରେ ଜାଳିବାକୁ ଅଛି। ପ୍ରଭୁଙ୍କର ବାସ୍ ପ୍ରିୟ ତେଲ ହେଉଛି ଚାମେଲି ତେଲ ଆଉ ରାଶି ତେଲ। ସେଇ ହିସାବରେ ମୁଁ ଆପଣମାନଙ୍କୁ କହିଥିଲି। ତ ଆପଣ ଦୀପ ଜାଳିବେ। ଦୀପ ଜାଳି ଆଉ ସବୁଠାରୁ ବଜରଙ୍ଗ ବାଣ, ଯେତେବେଳେ ବଜରଙ୍ଗ ବାଣ ହିସାବରେ ଆପଣ ପାଠ ଷ୍ଟାର୍ଟ କରିବେ ନା, ଆପଣ ଯଦି ଆପଣଙ୍କର ସେଇଭଳି ଜରୁରୀ କିଛି, ଆପଣଙ୍କର ପରିସ୍ଥିତି ବହୁତ ଖରାପ ଅଛି, ଜରୁରୀ କିଛି ଗୋଟେ ୱିସ୍ ନେଇକରି ଆପଣ ପାଠ କରୁଛନ୍ତି, ଆପଣ ତ ସେଠି ଘିଅ ଦୀପ, ଚାମେଲି, ଯେକୌଣସି ତେଲର ଗୋଟେ ଦୀପ ଜାଳିଦେବେ। ତାପରେ ଆଉ ଗୋଟେ ଦୀପ ଆପଣ ପାଖରେ ଜାଳିବେ ପ୍ରଭୁଙ୍କ ସାମ୍ନାରେ। ସେଇଟା ହେଉଛି ଅଟାର ଦୀପ। ଜାଣିଥିବେ, ଅଟା ଟିକେ ପାଣିରେ ଦଳିଦେବେ, ଅଟା ଦୀପ ପୁରା ଠିକ ଛୋଟ ଦୀପଟେ କରିଦେବେ। ତା ଦେହରେ ଗୋଟେ ନାଲିର ସଳିତା, ନାଲି ସଳିତା ମାର୍କେଟରେ ପୂଜା ଦୋକାନରେ ମିଳିଯିବ, ନାଲିର ସୂତା, ସେଇଥିରେ ସଳିତା ବନେଇବେ। ଆଉ ସେ ସଳିତାକୁ ସେଇ ଘିଅ ଦେଇପାରିବେ, ନାଇଁ ତ ଚାମେଲି ତେଲ, ନାଇଁ ତ ରାଶି ତେଲ ଦେଇକିରି ସେ ଦୀପଟି ଜାଳିବେ ଅଲଗାକିରି। ଆଉ ସେ ବି ସେଇ ପ୍ରଭୁଙ୍କ ସାମ୍ନାରେ ହିଁ ରହିବ। ତାପରେ ଆପଣ ବଜରଙ୍ଗ ବାଣ ପାଠ କରିବେ। ଯେମିତି କହିଲେ, ଆଗ ଆପଣ ରାମ ନାମ 108 ଥର ଜପ କରିବେ, ତାପରେ ରାମ ସ୍ତୁତି କରିବେ, ତାପରେ ରାମ ଅଷ୍ଟକମ କରିବେ, ତାପରେ ହନୁମାନ ଅଷ୍ଟକମ, ହନୁମାନ ଚାଳିଶା, ଆଉ ଶେଷରେ ବଜରଙ୍ଗ ବାଣ। ଆପଣ ଏତେ ସବୁ ଯଦି ନ କରିପାରିବେ, ଆପଣଙ୍କୁ ଜମୁନି କି ପଢ଼ି ଆସୁନି କି କୌଣସି ଅସୁବିଧା ହେଉଛି, ପଢ଼ିଲେ ବହୁତ ଭଲ। ଯଦି ନ ପଢ଼ିପାରିବେ, ତାହେଲେ ଆପଣ କେବଳ ଜୟ ଶ୍ରୀରାମ ରାମ ରାମ 108 ଥର ଜପିଦେଲେ। ଜପି ସାରିଲା ପରେ ଆପଣ ହନୁମାନ ଚାଳିଶା କଲେ, ହନୁମାନ ଚାଳିଶା କରି କେବଳ ବଜରଙ୍ଗ ବାଣ ପାଠ କରିବେ। ଆଉ ଯଦି ବି ହନୁମାନ ଚାଳିଶା ନ କଲେ, ତାହେଲେ ଆପଣ ରାମ ରାମ ଜପି ସାରିଲା ପରେ ସିଧା ବଜରଙ୍ଗ ବାଣ ବି ପାଠ କରିପାରିବେ। ତ କରିସାରିଲା ପରେ ଫିର ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗିବେ। ଏମିତି ଆପଣ 7 ଦିନ କରିପାରନ୍ତି, 11 ଦିନ କରିପାରନ୍ତି, 21 ଦିନ ବି କରିପାରନ୍ତି। ଦିନକୁ ଥରେ ବି କରିପାରନ୍ତି, 2 ଥର ବି କରିପାରନ୍ତି, 3 ଥର ବି କରିପାରନ୍ତି। ତ ଆପଣଙ୍କ ସୁବିଧା, ଆପଣଙ୍କ ପ୍ରୋବ୍ଲେମ୍ କେତେ ବଡ଼, ଆପଣ କେତେ ବଡ଼ ସଙ୍କଟରେ ଫସିଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କହନ୍ତିନି, ଯେତେବେଳେ ଶନି ଦଶା ପଡ଼େ, ସାଢ଼େ ସାତି ପଡ଼େ, ଆଉ ଯେତେବେଳେ କିଛି ଗୋଟେ କେସ୍ ଆପଣ ଫସିଛନ୍ତି କି ଆପଣଙ୍କର କିଏ ଆପଣାର ଲୋକ ଗୋଟେ କେସ୍ରେ ଫସି ଯାଇଛନ୍ତି, କୌଣସି ଗୋଟେ ବଡ଼ ବେମାରୀ ହେଇଯାଇଛି ଦେହ ଭିତରେ, କି କୌଣସି ଗୋଟେ ଆର୍ଥିକ ସମସ୍ୟା ଆସିଯାଇଛି, କୌଣସି ଗୋଟେ ସମ୍ପର୍କ ଖରାପ ହେଇଯାଇଛି, ଆପଣ ଏଇଭଳି ଭାବରେ କରିପାରିବେ। ଆଉ ଯେଉଁ ଜିନିଷ ଗୁଡ଼ା ଏବେ କହିବି, ସେଇଟା ଅପସନ୍ରେ, ମିନ୍ସ କି ଠାକୁରଙ୍କୁ ଏସବୁ ଜିନିଷ ପ୍ରିୟ, ଖୁସି କରିବା ପାଇଁ ଆପଣ ଚାହିଁଲେ ସେଠି ଗୋଲାପ ଫୁଲ ପ୍ରଭୁଙ୍କୁ ଦେଇପାରିବେ, 5ଟା, 7ଟା, 21ଟା, 11ଟା ଦେଇପାରିବେ। ପାନପତ୍ରର ମାଳା ତିଆରି କରି ତା ଦେହରେ ରାମ ରାମ ଲେଖିକିନି ପ୍ରଭୁଙ୍କ ଫଟୋରେ ଆପଣ ତାକୁ ବି ଦେଇପାରିବେ। ଅର ପତ୍ରରେ ଆପଣ ରାମ ରାମ ଲେଖି ତାଙ୍କୁ ବି ଦେଇପାରିବେ। ପ୍ରଭୁଙ୍କୁ ଚଣା ଗୁଡ଼ ବହୁତ ପ୍ରିୟ, ଚଣା ଗୁଡ଼ର ଭୋଗ ଲଗେଇ ପାରିବେ, ନାଇଁ ତ ଫଳ କିଛି ଭୋଗ ଲଗେଇ ପାରିବେ, ନାଇଁ ତ ଲଡ଼ୁ କିଛି ଆଣିକିରି ଭୋଗ ଲଗେଇ ପାରିବେ। ଆପଣ ଏଇଭଳି ଭାବରେ ପୂଜା କରିବେ। ପୂଜା ସରିଗଲା ଆପଣମାନଙ୍କର, ସକାଳେ ବ୍ରହ୍ମ ମୁହୂର୍ତ୍ତରେ 3, 3:30ରୁ 4:30 ଭିତରେ ଚେଷ୍ଟା କରିବେ। 4ଟାରେ ବି ପୂଜା କଲେ ଚଳିବ। 4ଟାରୁ 5ଟା ଆରାମସେ ଆପଣଙ୍କର ପୂଜା ଘଣ୍ଟେଟାରେ ଆରାମସେ ହେବେ। ଆପଣ ଜଲ୍ଦି ଜଲ୍ଦି କରିବେନି, ଆରାମସେ ଆରାମସେ ଆପଣ ଇଏ ସବୁ ପଢ଼ିବେ, ପୂଜା ସାରିବେ। ପୂଜା ସାରିଲା ପରେ ଆପଣ ସେମିତି ସେସବୁ ଜିନିଷକୁ ସେଇଠି ଛାଡ଼ିଦେବେ, ପଳେଇ ଆସିବେ। ସନ୍ଧ୍ୟା ବେଳକୁ ଆପଣ କ'ଣ କରିବେ? ଯେତିକ ସେଠି ଯେତେ ସବୁ କପଡ଼ା ପତ୍ର ଚେଞ୍ଜ କଲେ, ଯଦି ଗାଧେଇବାକୁ ଚାହିଁବେ ଗାଧେଇ ପାରିବେ। ଯଦି ଆପଣଙ୍କୁ ଥଣ୍ଡା ହେଉଛି, ଆପଣ ଗାଧେଇବେନି, ପାଣି ଛିଞ୍ଚି ହେଇ ଭଲ କିନି ଧୋଇ ଧାଇ ହେଇକିରି କପଡ଼ା ଚେଞ୍ଜ କରି ଫେର ଆସିବେ। ଯେମିତି ଆପଣଙ୍କର ମନ୍ଦିରର ଆଳତି ହେବା କଥା, ସେମିତି ପ୍ରଭୁଙ୍କର ଆଉ ଥରେ ଆଳତି ହେବ। ତ ଆପଣ ସବୁ ଜିନିଷ ହଟେଇ ଦେବେ, ଯେଉଁ ସକାଳର ଫୁଲ ଥିବ, ସକାଳର ପାଣି ଥିବ।
ସବୁ କିଛି ହଟେଇ ଦେବେ। ଗୋଟେ ପାଣି ଆପଣ ପିଇବେ, ତାକୁ ନେଇକରି ଆପଣ ଘୋଡ଼େଇକରି ଅଲଗା ଜାଗାରେ ରଖିଦେବେ ପ୍ରଭୁଙ୍କ ପାଇଁ। କାରଣ ପ୍ରଭୁ ସକାଳୁ ପାଣି ଥୋଇଥିବେ ନା। ଆପଣ ଯଦି 7 ଦିନ, 11 ଦିନ, 21 ଦିନ ସଂକଳ୍ପ ନେଇଥିବେ, ତ ସିଏ ତ ପ୍ରଭୁ ତ ଇଚ୍ଛା 7 ଦିନ, 11 ଦିନ, 21 ଦିନ ରହିବେ, ସେଇଠି ଗୋଟେ ଜାଗାରେ ବସିବେ। ତ ପାଣି ଆପଣ 4ଟା ବେଳକୁ ଆଉ ଗୋଟେ ଥର ଚେଞ୍ଜ କରିଦେବେ। ଆଉ ଗୋଟେ ଥର ସେ ଯେଉଁ ଲୋଟାରେ ସକାଳୁ ପାଣି ଥିବ, ଇଏ ଯେଉଁ ଏବେ ବି ହନୁମାନ ଚାଳିଶା ସଂକଳ୍ପ ପୂଜା ବି ଯେଉଁ ପାଣି କରୁଛନ୍ତି ନା, ସେ ପାଣିଟା ଆପଣ ସକାଳୁ ଯେଉଁ ଥଉଛନ୍ତି, 4ଟା ବେଳକୁ ଯେତେବେଳେ ସନ୍ଧ୍ୟା ଦେଉଛନ୍ତି ନା, ସେତେବେଳେ ସେ ପାଣିଟାକୁ ତୁଳସୀ ମୂଳରେ, କେଉଁ ଗଛ ମୂଳରେ ଢାଳିକିରି ଆଉ ଥରେ ପାଣି ଥୋଇଦେବେ। କାରଣ ପ୍ରଭୁ ସକାଳୁ ସେ ତାପରଦିନ ସକାଳ ପର୍ଯ୍ୟନ୍ତ ତ ସେଇ ପାଣି ପିଇବେନି ନା। ସନ୍ଧ୍ୟା ବେଳକୁ ଆପଣ ଆଉ ଥରେ ପାଣିଟାକୁ ଚେଞ୍ଜ କରିଦେବେ, ତା ଦେହରେ ତୁଳସୀ ପତ୍ର ଗୋଟେ ପକେଇ। ତ ଆପଣ ପାଣି ଥୋଇଦେବେ। ଫିର ଆପଣ ଭୋଗ ଯାହା ସବୁ ହେଲା ସବୁ କାଢ଼ିଦେବେ। ଆପଣ ଯେମିତି ଆଳତି କରିବା କଥା ଆଳତି କରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ଆଉ ଥରେ ପ୍ରସାଦ ଲଗେଇବାକୁ ଚାହୁଁଥିବେ ଲଗେଇ ପାରିବେ। ଫେର ଆପଣ ଆଳତି କରିବେ, ଫେର ହନୁମାନ ଚାଳିଶା ଟିକେ ପାଠ କରିବେ। ପାଠ କରି ସାରିକିରି କିଛି ସମୟ ବସିବେ, ପ୍ରଭୁଙ୍କ ସହିତ ଆପଣଙ୍କର ସୁଖ ଦୁଃଖ ଯାହା ବି ଥିବ ଦୁଃଖ ସେୟାର କରିବେ। ତାପରେ ଆପଣ ଆସିକି ସେ ପାଣିଟାକୁ କପଡ଼ା ଚେଞ୍ଜ କରିବେନି, ସେଇ ପୂଜା ଯେଉଁ କରିଥିବେ ସେଇ କପଡ଼ାରେ ଆପଣ ଆପଣଙ୍କର ଯେଉଁ ଦୁଃଖ କଷ୍ଟ ହରଣ କରନ୍ତୁ ପ୍ରଭୁଙ୍କୁ ସବୁ ଜଣେଇକିରି ସେ ପାଣିଟାକୁ ଆପଣ ପିଇଦେବେ। ପିଇ ଦେଇ ସାରିଲା ପରେ ଆପଣ କପଡ଼ା ଚେଞ୍ଜ କରିବେ। ନର୍ମାଲି ଯେମିତି ସବୁ ରେଗୁଲାରଲି ହେବା କଥା ଚାଲିବ। ତା ପରଦିନ ଫେର ସେଇ ବ୍ରହ୍ମ ମୁହୂର୍ତ୍ତରୁ ଟାଇମ୍ର ଧ୍ୟାନ ଦେବେ, ପ୍ରତ୍ୟେକ ଦିନ ସେଇ ଗୋଟିଏ ଟାଇମ୍ରେ କରିବା ପାଇଁ ଚେଷ୍ଟା କରିବେ। ତା ପରଦିନ ଫିର ସେଇଭଳି ପୂଜା କରିବେ। ଏମିତି ଏମିତି କରି ଚାଲିବେ। ପୂଜା ମଙ୍ଗଳବାର କିମ୍ବା ଶନିବାର ଷ୍ଟାର୍ଟ କରିବେ। ଆଉ ପୂଜା ଦିନ ଆପଣ ଚେଷ୍ଟା କରିବେ ଅରୁଆ ଖାଇବା ପାଇଁ। ଯଦି 11 ଦିନ ହେଇଛି, 7 ଦିନ ହେଉଛି, ପ୍ରତ୍ୟେକ ଦିନ ଅରୁଆ ଖାଇଲେ ବହୁତ ଭଲ। ଯଦି ଅରୁଆ ନ ଚଳୁଛି, ଆପଣ ଉଷୁନା ଖାଇପାରିବେ, କିନ୍ତୁ ଚେଷ୍ଟା କରିବେ ବିନା ପିଆଜ ରସୁଣରେ ଖାଇବା ପାଇଁ ଚେଷ୍ଟା କରିବେ। ଯିଏ ପୂଜା କରୁଥିବେ ସେ ଚେଷ୍ଟା କରିବେ ବିନା ପିଆଜ ରସୁଣରେ ଖାଇବା ପାଇଁ। ନନଭେଜ୍ ତ ବିଲକୁଲ ବି ନୁହଁ। ଆଉ ଯେମିତି ଆଗରୁ ସବୁ ଭିଡ଼ିଓରେ କହେ, ନିଜକୁ ଆଗ ପରିବର୍ତ୍ତନ କରିବେ, ସ୍ୱଚ୍ଛ କରିବେ। ଖରାପ ଜିନିଷ ଦେଖିବେନି, ଖରାପ ଜିନିଷ କହିବେନି କି ଖରାପ ଜିନିଷ ଶୁଣିବେ ବି ନାହିଁ। ତ ନିଜକୁ ପ୍ରଥମ ନିଜକୁ ଝାଙ୍କିବେ, ଦେଖିବେ, ଆଉ ନିଜେ ଯଦି ଠିକ୍ ରହିବେ, ଏସବୁ ନିୟମରେ କରିବେ, ନିହାତି ଭାବରେ ଆପଣଙ୍କର ଯେଉଁ ବଜରଙ୍ଗ ବାଣ ଥିବ ସେ ନିହାତି ଭାବରେ ଆପଣଙ୍କୁ ଫଳପ୍ରଦ ହେବ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଭରସା ଆଉ ବିଶ୍ୱାସ ଆଗରେ ସବୁ କିଛି ଜିତ୍ ହେଇଛି। ତ ପ୍ରଭୁଙ୍କର ବହୁତ ସାରା ପ୍ରଭୁଙ୍କର ଭକ୍ତ ତାର ଫଳ ପାଉଛନ୍ତି ଆଉ ବହୁତ ସାରା ମନସ୍କାମନା ପୂର୍ଣ୍ଣ ହେଉଛି। ପ୍ରଭୁଙ୍କୁ ଡାକୁଛି, ଆପଣଙ୍କର ଯେକୌଣସି ଦୁଃଖ ଥାଉ, କଷ୍ଟ ଥାଉ, ସବୁ କିଛି ପ୍ରଭୁ ହରଣ କରନ୍ତୁ ଆଉ ଆପଣଙ୍କୁ ଭଲ ବାଟ ଦେଖାନ୍ତୁ। ଆପଣଙ୍କର ସମାଧାନର ବାଟ ପ୍ରଭୁ ଆପଣଙ୍କୁ ଦେଖାନ୍ତୁ। ଆଉ ଭରସା ଆଉ ବିଶ୍ୱାସ କରିକିରି ପୂଜା କରନ୍ତୁ, ନିହାତି ଭାବରେ, ନିହାତି ଭାବରେ ଆପଣଙ୍କର ୱିଶ୍ ପୁରା ହେବ। ତ ଭାବୁଛି ବଜରଙ୍ଗ ବାଣ କେମିତି କ'ଣ କରିବେ, ତାର କେତେ ନିୟମ କ'ଣ ଆପଣ ଜାଣିପାରିଥିବେ। କିଛି ବି ଡାଉଟ୍ ଥିବ, ମନରେ କୋଶ୍ଚିନ୍ ଥିବ, ଆପଣ ନିହାତି ଭାବରେ ମୋତେ ପଚାରି ପାରିବେ। ଏମିତି ହିଁ ଥିଲା। ଆଉ ଯେଉଁ 7 ଦିନ 11 ଦିନ କହିଛି ତ ସବୁ ଭିଡ଼ିଓରେ ଏସବୁରେ ତ କହିବା ନିହାତି ଜରୁରୀ ନୁହେଁ, କାରଣ ଆପଣ ସମସ୍ତେ ନିୟମ ଜାଣିଥିବେ। ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ, ନନଭେଜ୍ ଠାରୁ ଦୂରେଇ ରହିବେ, ଖରାପ ଜିନିଷ ଦେଖିବେନି, ଚାରିଆଡ଼େ ବୁଲାବୁଲି କରିବେନି। ଆଉ ପ୍ରାୟ ଯେଉଁ 11 ଦିନ 7 ଦିନ ଆପଣ ବାସ୍ ରାମ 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 ଜପ କରିବେ, ରାମ ଭଗବାନଙ୍କ ଭଜନ ଶୁଣିବେ। ଯଦି ଆପଣଙ୍କୁ ମଝିରେ ସମୟ ହେଉଛି, ଆପଣ ଟିକେ ସୁନ୍ଦରକାଣ୍ଡ ପାଠ କରିବେ। ତ ଏମିତି ବହୁତ ସାରା ବହୁତ ସାରା ଜିନିଷ ଅଛି, ଛୋଟ ଛୋଟ ନିୟମ ଆପଣ ମାନିଲେ ଆପଣଙ୍କୁ ନିହାତି ଭାବରେ ଫଳପ୍ରଦ ହେବ। ଇଏ ପୁରା ଗ୍ୟାରେଣ୍ଟି ଅଛି ଆଜ୍ଞା। ଆପଣଙ୍କ ସହିତ ଇଏ ଯେତେବେଳେ ମିରାକିଲ୍ ହେବ ନା, ଆପଣ ନିଜେ ଅନୁଭବ କରିବେ, କାହିଁ ସତରେ ଏମିତି ବି ହେଇପାରେ। ତ ପ୍ରଭୁ ଆମ ବଜରଙ୍ଗବାଲି, ସିଏ ହେଉଛନ୍ତି ଚଳନ୍ତି ଠାକୁର। ଅମର ବର ପାଇ ସେ ଏବେ ବି ଆଖପାଖରେ ଆମର ବୁଲୁଛନ୍ତି। ମୁଁ ଏବେ ବି ଆପଣଙ୍କୁ ଏସବୁ କଥା କହୁଛି, ସେ ବୋଧ ହୁଏ ଏଇଠି କେଉଁଠି ଥାଇକିରି ମୋ କଥା ବି ଶୁଣୁଥିବେ। ଆଉ ଜାଣତରେ ଯଦି ବି ମୋର କିଛି ଭୁଲ ହେଇଯାଉଥିବ, ତ ପ୍ରଭୁ ନିହାତି ଭାବରେ ମୋତେ କ୍ଷମା କରିବେ, ମୁଁ ଜାଣିଛି। କାହିଁକି ନା ମୁଁ ଚାହୁଁଛି ପ୍ରଭୁଙ୍କର ସମସ୍ତେ ଆଶୀର୍ବାଦ ଲାଭ କରନ୍ତୁ, ସମସ୍ତେ ପ୍ରଭୁଙ୍କ ନିକଟତର ହୁଅନ୍ତୁ। ଆଉ ଯେଉଁ ଆଶୀର୍ବାଦ ସେ ମୋ ଠେଇ ରଖିଛନ୍ତି, ମୋତେ ଯେତେ ସାରା କହିଲା ଭଳିଆ ଦୁଃଖ କଷ୍ଟରୁ ସେ ମୁକ୍ତି ଦେଇଛନ୍ତି, ମୋର ଯେତିକି ଭରସା ବିଶ୍ୱାସ ବଢ଼ିଛି, ସମସ୍ତଙ୍କର ସେମିତି ରହୁ। ପ୍ରଭୁଙ୍କ ଗୁଣଗାନ ସମସ୍ତେ କରନ୍ତୁ। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ବହୁତ ସାରା କଥା ଥିଲା, ଆଉ କେବେ କଥା ହେବା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏଭ୍ରିଡେ ୱିଥ୍ ବନିତାର ଭିଡ଼ିଓ ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ।
ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।